ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିଲେ କ'ଣ ଶସ୍ତା ହୋଇଯିବ ସୁନା? ଜାଣନ୍ତୁ। ଭାରତୀୟ ପରିବାରରେ ସୁନା ସର୍ବଦା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ଆସିଛି, ତାହା ଅଳଙ୍କାର ଆକାରରେ ହେଉ କିମ୍ବା ନିବେଶ ଭାବରେ। ତଥାପି ଭାରତ ବିଶ୍ୱର ସର୍ବବୃହତ ସୁନା ଆମଦାନୀକାରୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ଦେଶ ଏହାର ଘରୋଇ ଚାହିଦା ପୂରଣ କରିବା ପାଇଁ ବାର୍ଷିକ କୋଟି କୋଟି ଡଲାର ଖର୍ଚ୍ଚ କରେ। ସମ୍ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଗରିକମାନଙ୍କୁ ଗୋଟିଏ ବର୍ଷ ପାଇଁ ସୁନା କିଣିବାରୁ ନିବୃତ୍ତ ରହିବାକୁ ନିବେଦନ କରିଛନ୍ତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଏହି ନିବେଦନ ଆସିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତୁ ଜାଣିବା ଯେ ଯଦି ଭାରତୀୟମାନେ ଗୋଟିଏ ବର୍ଷ ପାଇଁ ସୁନା କିଣିବାରୁ ନିବୃତ୍ତ ରୁହନ୍ତି, ତେବେ ସୁନା ମୂଲ୍ୟ ହ୍ରାସ ପାଇବ କି ନାହିଁ। ଭାରତ ବିଶ୍ୱ ସୁନା ଚାହିଦାର ପ୍ରାୟ ଏକ ଚତୁର୍ଥାଂଶ ଅଟେ। ଯଦି ଭାରତୀୟ ଗ୍ରାହକମାନେ ହଠାତ୍ ସୁନା କିଣିବା ବନ୍ଦ କରନ୍ତି, ତେବେ ଲଣ୍ଡନ ଏବଂ ନ୍ୟୁୟର୍କ ପରି ଅନ୍ତର୍ଜାତୀୟ ବଜାରରେ ଚାହିଦାରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଦେଖାଯାଇପାରେ। ଫଳସ୍ୱରୂପ ବିଶ୍ୱ ସୁନା ମୂଲ୍ୟ ନିମ୍ନଗାମୀ ହୋଇପାରେ। ଭାରତ ମଧ୍ୟରେ ଘରୋଇ କ୍ରୟ କାର୍ଯ୍ୟକଳାପରେ ହ୍ରାସ ସ୍ଥାନୀୟ ଅଳଙ୍କାର ବ୍ୟବସାୟୀ ଏବଂ ବ୍ୟବସାୟୀଙ୍କ ଉପରେ ଚାପ କମ୍ କରିବାର ସମ୍ଭାବନା ଅଛି। ଚାହିଦା ହ୍ରାସ ପାଇବା ସହିତ ଘରୋଇ ସୁନା ମୂଲ୍ୟ ସେମାନଙ୍କର ବର୍ତ୍ତମାନର ସ୍ତର ତୁଳନାରେ ଅଧିକ ସୁଲଭ ହୋଇପାରେ। ଭାରତ ବ୍ୟବହାର କରୁଥିବା ସୁନାର 90%ରୁ ଅଧିକ ଆମଦାନୀ କରେ। କ୍ରୟରେ ଯଥେଷ୍ଟ ହ୍ରାସ ଘଟିଲେ କୋଟି କୋଟି ଡଲାରର ବୈଦେଶିକ ମୁଦ୍ରା ସଂରକ୍ଷଣ ସଞ୍ଚୟ ହୋଇପାରିବ। ଏହା ଦେଶର ଅର୍ଥନୀତି ଉପରେ ଚାପ କମ୍ କରିବ। ଯେହେତୁ ସୁନା ଆମଦାନୀ ପାଇଁ ଆମେରିକୀୟ ଡଲାରରେ ବିପୁଳ ପରିମାଣର ଦେୟ ଆବଶ୍ୟକ, ଆମଦାନୀ ହ୍ରାସ ଡଲାରର ଚାହିଦା ହ୍ରାସ କରିବ। ଏହା ଭାରତୀୟ ଟଙ୍କାକୁ ମଜବୁତ କରିପାରେ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଆମଦାନୀ ଯେପରିକି ଅଶୋଧିତ ତେଲ, ପେଟ୍ରୋଲ ଏବଂ ଡିଜେଲ ମଧ୍ୟ ଶସ୍ତା ହୋଇଯିବ। ସୁନା ଆମଦାନୀରେ ହ୍ରାସ ଦେଶର ସାମଗ୍ରିକ ଆମଦାନୀ ବିଲ୍ ହ୍ରାସ କରିବ। ଏହା ଭାରତର ଚଳନ୍ତି ଖାତା ନିଅଣ୍ଟକୁ ଉନ୍ନତ କରିପାରେ ଏବଂ ଅନିଶ୍ଚିତ ବିଶ୍ୱ ଆର୍ଥିକ ପରିସ୍ଥିତି ମଧ୍ୟରେ ଏହାର ଆର୍ଥିକ ସ୍ଥିରତାକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା 24 ଖବର।